ସନାତନ ଧର୍ମର ପ୍ରଚାର ଓ ଜଗତର କଲ୍ୟାଣ ପାଇଁ ୪ ଧାମ ଯାତ୍ରା। ଗଙ୍ଗୋତ୍ରୀରୁ ରାମେଶ୍ୱରମ ଯାତ୍ରା ଶେଷ କରିଥିବା ବେଳେ ଏବେ ବାହାରିଛନ୍ତି ରାଜସ୍ଥାନରୁ ପୁରୀ। ଏହାପରେ ଦ୍ବାରିକା ବଦ୍ରିନାଥ ଯିବେ। କୌଣସି ଯାନରେ ନୁହେଁ, ଷଷ୍ଟାଙ୍ଗ ଦଣ୍ଡବତ ମାରି ହାତ ଏବଂ କହୁଣି ବେଣ୍ଡି ହୋଇଗଲାଣି, କିନ୍ତୁ ଟିକିଏ ବି ଥକି ନାହାନ୍ତି, କାହିଁକିନା ସେ ସନାତନ ଧର୍ମର ପ୍ରଚାର କରୁଛନ୍ତି। ତାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ବାରଙ୍ଗ ପ୍ରତିନିଧି ମନୋଜ ସ୍ୱାଇଁ।
ଯିଏ ଜଗତର କଲ୍ୟାଣ ଚାହେଁ ସେ ନିଶ୍ଚିତ ଜଣେ ସନ୍ଥ ବା ସନ୍ନ୍ୟାସୀ ହେଇଥିବେ। ଏମିତି ଜଣେ ସନ୍ନ୍ୟାସୀ ଅଛନ୍ତି ଯିଏ ଜଗତର କଲ୍ୟାଣ ପାଇଁ ଚାରିଧାମ ଯାତ୍ରା ଆରମ୍ଭ କରିଛନ୍ତି। ମୁଁ କ୍ୟାମେରା ପର୍ସନକୁ ଦେଖାଇବି। ଏ ଯେଉଁ ଆମେ ଦେଖୁଛୁ, ଇଏ ଜଣେ ସନ୍ନ୍ୟାସୀ ଯିଏ ଚାରିଧାମ ଯାତ୍ରା ଆରମ୍ଭ କରିଛନ୍ତି ରାଜସ୍ଥାନରୁ ବର୍ତ୍ତମାନ ପୁରୀ। ଏ ପୂର୍ବରୁ ସେ ଗଙ୍ଗୋତ୍ରୀରୁ ରାମେଶ୍ୱର ଗୋଟେ ଧାମ ଯାତ୍ରା କରିସାରିଛନ୍ତି। 18 ଏପ୍ରିଲରୁ ସେ ଆରମ୍ଭ କରିଛନ୍ତି ରାଜସ୍ଥାନ, ତାଙ୍କ ଘର ରାଜସ୍ଥାନ। ରାଜସ୍ଥାନରୁ ସିଏ ପୁରୀ ଜଗନ୍ନାଥ ଧାମ ଦର୍ଶନରେ ବାହାରିଛନ୍ତି। ତାଙ୍କ ନାଁ ହେଲା ରାଜଗିରି ମହାରାଜ। ସେ ଓଡ଼ିଶାକୁ ଗତ ମାସ 25 ତାରିଖରେ ଓଡ଼ିଶା ପ୍ରବେଶ କରିଥିଲେ। ସେବେଠାରୁ ଏଇଭଳି ଭାବରେ ଦଣ୍ଡବତ ମାରି ସିଏ ତାଙ୍କର ଏଇ ଯେଉଁ ଜଗନ୍ନାଥ ଧାମ ଅଛି ସେ ଧାମକୁ ଯାତ୍ରା କରିଛନ୍ତି। ନିଶ୍ଚିତ ଭାବରେ ସେ ଏଇ ଜଗତର କଲ୍ୟାଣ ପାଇଁ ଏଇଭଳି ପ୍ରୟାସ ଜାରି ରଖିଛନ୍ତି। ଆମେ ତାଙ୍କ ସହିତ ଆଲୋଚନା କରିବା ଯେ କ'ଣ ପାଇଁ ସେ ଏମିତି ଇଏ କରୁଛନ୍ତି। जब थोड़ा बोलेंगे तो आप जो ये जो चार धाम निकले हैं, आपका क्या मकसद क्या है, क्यों निकले हैं?
जय जगन्नाथ। हमारा नाम श्री राजगिरी महाराज है। हम राजस्थान से आए हैं जगन्नाथपुरी। ये हमारा दूसरा धाम है। पहला हमने गंगोत्री से रामेश्वरम किया था 2023-24 में, और ये अब दूसरा धाम है। ये चार धाम कर रहे हैं हम। ये सनातन की एक अलग है, एक जागृति के लिए हम कर रहे हैं। जो हमारी देवतुल्य परंपराएं विलुप्त हो गई हैं, उनको जो है अपन जागृति के लिए कर रहे हैं। सबसे पहले ये आदिगुरु शंकराचार्य ने करी थी जब बुद्धिस्ट चरम सीमा पे थे। तो अब हम भी एक छोटी सी पहल कर रहे हैं जन जागृति के लिए, हमारी युवा पीढ़ी के लिए, कि सभी सनातन धर्म की परंपराओं का जो पालन करें। और
ये जो आपका एक धाम आप वो कंप्लीट कर दिए हैं, अभी दूसरा धाम जा रहे हैं, जगन्नाथपुरी जा रहे हैं, उसका बाद कब निकलेंगे दूसरा धाम के लिए?
उसके बाद निकलेंगे माह के महीने में, मतलब मार्च में।
अच्छा, अभी जो आप जो जितना दिन निकले हैं, आए हैं, आपका कुछ रास्ते में कुछ तकलीफ हुआ कुछ?
नहीं, तकलीफ कुछ नहीं हुआ। ये तो जगन्नाथ की कृपा है, महाराज की, महाप्रभु की, और जो पलकों पर बिठा के लाए और कोई दिक्कत नहीं हुई, बिल्कुल एकदम।
आप रात में कहाँ रहते हैं, कैसे खाना पीना हो रहा है, वो सब कैसे कर रहे हैं?
पूरा ब्रह्मांड ही जगन्नाथ का है, तो अब उसमें क्या है, जो पूरा ब्रह्मांड जगन्नाथ का है, फिर कोई दिक्कत नहीं है। कहीं भी रुक जाते हैं, जहाँ भी वहाँ भी व्यवस्था बन जाती है, सब लोग सहयोग करते हैं। खासकर उड़ीसा में जो ज़्यादा अच्छे लोग हैं, तो पता ही नहीं चलता कि घर हैं कि बाहर हैं, कहीं है का, ऐसा है सिस्टम।
ଦେଖୁଛନ୍ତି ଆପଣ, ଶୁଣୁଥିଲେ ଜଣେ ସନାତନୀ ଯିଏ ରାଜସ୍ଥାନରୁ, ସୁଦୂର ରାଜସ୍ଥାନରୁ ଚାରିଧାମ ଯାତ୍ରା ସେ କରୁଛନ୍ତି କେବଳ ସନାତନ ଧର୍ମର ପ୍ରଚାର ପ୍ରସାର, ତା ସହିତ ଜଗତର କଲ୍ୟାଣ। ନିଶ୍ଚିତ ଭାବରେ ତାଙ୍କର ଏଇଟା ଦ୍ୱିତୀୟ ଧାମ, ଯେଉଁଟାକି ସେ ଜଗନ୍ନାଥ ପୁରୀ ଧାମକୁ ଯାତ୍ରା କରୁଛନ୍ତି। କଷ୍ଟସାଧ୍ୟ ହେଲେ ମଧ୍ୟ ଯେମିତି କହୁଥିଲେ ଶଙ୍କରାଚାର୍ଯ୍ୟ ଯେମିତି ଚାରିଧାମ ଯାତ୍ରା କରିଥିଲେ, ସିଏ ବି ସେମିତି ଗୋଟେ ଛୋଟିଆ ପ୍ରୟାସ ଆରମ୍ଭ କରିଛନ୍ତି ସନାତନ ଧର୍ମର ପ୍ରଚାର ପ୍ରସାର ପାଇଁ। ଏଭଳି ଭାବରେ ସେ ଏ ଯାତ୍ରା ଆରମ୍ଭ କରିଥିବା ସେ କହିଛନ୍ତି। ବାରଙ୍ଗରୁ ମନୋଜ କୁମାର ସ୍ୱାଇଁ, ନ୍ୟୁଜ୍ 7।
ଏହି ଖବର ସହ ଆମ ଗାଁ ଆମ ସହର ବୁଲେଟିନ୍କୁ ଆଜି ପାଇଁ ଏଇଠି ରଖୁଛୁ।